ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। କଳି ଆଗତ ଭବିଷ୍ୟାନ୍ତ ମାଳିକାରେ ବଳରାମ ଦାସ ଯାହା କହିଯାଇଛନ୍ତି କଳିଯୁଗର ଭବିଷ୍ୟତକୁ ନେଇ ଆଉ କଳିଯୁଗରେ କ'ଣ କ'ଣ ଘଟିବ ଯାହା ବର୍ଣ୍ଣନା କରିଯାଇଛନ୍ତି, ତାହା ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆପଣମାନେ ଧ୍ୟାନର ସହକାରେ ଶୁଣନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କଳିଯୁଗରେ କେଉଁ କେଉଁ ଘଟଣା ଗୁଡ଼ିକ ଘଟୁଛି। କହିଲେ, ବୋଲନ୍ତି କମଳ ଲୋଚନ ବଳିଆ ଦାସ ତୁମ୍ଭେ ଶୁଣ, ଦୁର୍ନୟ ଅପାର ହୋଇବ, ରାଜା ଗୁହାରି ନ ଶୁଣିବ। ଅର୍ଥାତ୍ ସ୍ୱୟଂ ମହାପ୍ରଭୁ କହୁଛନ୍ତି ତାଙ୍କର ଭକ୍ତ ବଳରାମ ଦାସଙ୍କୁ, ଚାରିଆଡ଼େ ଦୁର୍ନୀତି ବଢ଼ିଯିବ, ଯାହାଫଳରେ ଲୋକ ନ୍ୟାୟ ପାଇଁ ରାଜାଙ୍କ ପାଖକୁ ଗୁହାରି କରିବା ପାଇଁ ଯିବେ, ହେଲେ ରାଜା ମଧ୍ୟ ତାଙ୍କର ଗୁହାରି ଶୁଣିବେ ନାହିଁ। ଆଜ୍ଞା, ଆମର ତ ରାଜା ରାଜୁଡ଼ାଙ୍କର ଶାସନ ଏବେ ନାହିଁ, ନେତା ମନ୍ତ୍ରୀମାନଙ୍କର ଶାସନ। ଆପଣମାନେ ତ ଅନୁଭବ କରୁଥିବେ, କୌଣସି କାରଣରୁ ଯଦି ନ୍ୟାୟ ପାଇଁ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବାକୁ ପଡ଼େ, ତଥାପି ମଧ୍ୟ ସେମାନେ ମଧ୍ୟ ଆମର କୌଣସି କଥା ବି ଶୁଣୁନାହାନ୍ତି। ଆପଣମାନେ ଅନୁଭବ କରୁଥିବେ, ସେଇ କଥାକୁ ମହାପୁରୁଷ କହୁଛନ୍ତି। ପୁଣି କହିଲେ, ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। ଅର୍ଥାତ୍ ଚାରିଆଡ଼େ ଏଭଳି ପାପର ଭାର ବଢ଼ିଯିବ, ଭଗବାନ ସେମାନଙ୍କୁ ଦଣ୍ଡ ଦେଉଥିବେ, ସେମାନଙ୍କୁ ମାରୁଥିବେ। ପୁଣି କହିଲେ 13 ଅଙ୍କରେ, କୁରୁଷି ଉପୁଜିବ ନାହିଁ, ଜଳ ବରଷା ଘୋର ହୋଇ। ଅର୍ଥାତ୍ 13 ଅଙ୍କରେ ଚାରିଆଡ଼େ କୃଷି ହାନି ହୋଇଯିବ। ସେତେବେଳେ ଖୁବ୍ ଜୋରରେ ବର୍ଷା ହେଉଥିବ, ଯାହାଫଳରେ ବର୍ଷା କାରଣରୁ ଚାରିଆଡ଼େ କୃଷି ମଧ୍ୟ କ୍ଷୟକ୍ଷତି ହୋଇଯିବ। ପୁଣି କହିଲେ, ତେଣୁ ସେ ଦୁର୍ଭିକ୍ଷ ପଡ଼ିବ, ଅରାଜ କର୍କଶ ହୋଇବ। ଅର୍ଥାତ୍ ସେତେବେଳେ ଚାରିଆଡ଼େ ନଅଙ୍କ ଦୁର୍ଭିକ୍ଷ ପଡ଼ିଯିବ ଆଉ ଅରାଜକତାରେ ସେତେବେଳେ ଲୋକ କାଳତିପାତ କରୁଥିବେ, ଆଉ ସେତେବେଳେ ଦୟା ଧର୍ମ କିଛି ନଥିବ। ପୁଣି କହିଲେ, ମାଘ ସପ୍ତମୀ ସେଦିନରେ ଭୂମିକମ୍ପ ହେବ ଦିନରେ, ଠାବେ ଠାବେ ସେ ଭାଗବତ ହୋଇବ ସଂସାରେ ବିଖ୍ୟାତ। ମହାପୁରୁଷ କହୁଛନ୍ତି, ମାଘ ସପ୍ତମୀ ଦିନ ଭୂମିକମ୍ପ ହେବ। ଆଉ କେତେବେଳେ ହେବ ନା ଦିନରେ ହେବ। ସେତେବେଳେ ଲୋକମାନେ ଭଗବାନଙ୍କର ଲୀଳା ସମୂହ ଦେଖିଦେଲା ପରେ ନିଜକୁ ଧୀରେ ଧୀରେ ପରିବର୍ତ୍ତନ କରିବେ ଏବଂ ଗୀତା, ଭାଗବତ, ପୁରାଣର ଆଦି ଚର୍ଚ୍ଚା ହେଉଥିବ ଠାବେ ଠାବେ, ତାହା ମହାପୁରୁଷ କହୁଅଛନ୍ତି। ପୁଣି କହିଲେ, 18 ଅଙ୍କ ଭୋଗ ଯାଇ 19 ଅଙ୍କରେ କହି, ପଶ୍ଚିମେ ସଂଗ୍ରାମ ଲାଗଇ, ଉତ୍ତରେ କମାଣ ପଡ଼ଇ, ଦକ୍ଷିଣେ ଶୁଭୁଥିବ ଗୋଳ, ପୂର୍ବରେ ପଡ଼ିବ ଚହଳ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, 18 ଅଙ୍କ ଅତିକ୍ରମ କଲା ପରେ 19 ଅଙ୍କ ଯେତେବେଳେ ଆସିବ, ସେତେବେଳେ ପଶ୍ଚିମ ଦିଗରେ ସଂଗ୍ରାମ ଲାଗୁଥିବ, ଅର୍ଥାତ୍ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିବ, ଆଉ ଉତ୍ତରେ କମାଣ ପଡ଼ିବ। ଅର୍ଥାତ୍ ଉତ୍ତର ଦିଗରୁ ସେତେବେଳେ ଗୁଳିଗୋଳା ବର୍ଷା ହେଉଥିବ, ତୋପ ଇତ୍ୟାଦି ବର୍ଷା ହେଉଥିବ ଉତ୍ତର ଦିଗରୁ, ମହାପୁରୁଷ କହୁଅଛନ୍ତି। ଦକ୍ଷିଣ ଦିଗରୁ ମଧ୍ୟ ଶୁଭୁଥିବ ଗୋଳ, ଅର୍ଥାତ୍ ସେତେବେଳେ ଦକ୍ଷିଣ ଦିଗରେ ମଧ୍ୟ ଗଣ୍ଡଗୋଳ କିଛି ଶୁଭାଯାଉଥିବ। ଆଉ ପୂର୍ବରେ ପଡ଼ିବ ଚହଳ, ଅର୍ଥାତ୍ ପୂର୍ବ ଦିଗରେ ଲୋକମାନଙ୍କ ମଧ୍ୟରେ ଚହଳ ପଡ଼ିଯିବ। ଆରେ ଏହା ହେଲା, ସେଠି ଯୁଦ୍ଧ ଲାଗିଗଲାଣି, ସେଠି ଏତେ ଲୋକ ମରିଗଲେଣି, ଏଇଭଳି ଚହଳ ସୃଷ୍ଟି ହେବ ପୂର୍ବ ଦିଗରେ ବୋଲି ମହାପୁରୁଷ କହୁଛନ୍ତି। ପୁଣି କହିଲେ, ଏ ରୂପେ ଶୁଣୁଥିବେ ଜନ, ରାଜା ପରଜା ସର୍ବଜନ। ଅର୍ଥାତ୍ ଏସବୁ ଚାରିଆଡ଼େ ଘଟୁଥିବା ବିପଦ ଗୁଡ଼ିକ ସମସ୍ତେ ଜାଣିପାରୁଥିବେ, ସମସ୍ତେ ଶୁଣିପାରୁଥିବେ। ପୁଣି କହିଲେ, ବହୁତ ପ୍ରମାଦ ଲାଗିବ, କେହି କାହାକୁ ନ ମାନିବ, ଅର୍ଜିଲା ଧନ ପର ନେବେ, କହିଲେ ଚୋର ବୋଲାଇବେ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ଚାରିଆଡ଼େ ସେତେବେଳେ ପ୍ରମାଦ ପଡ଼ିବ, ଅର୍ଥାତ୍ ଚାରିଆଡ଼େ ସେତେବେଳେ ଲୋକ ବହୁତ ଭୟ ଭିତରେ ଥିବେ, ଆଉ କେହି କାହାକୁ ସେତେବେଳେ ମାନିବେ ନାହିଁ, ବଡ଼ ସାନ କେହି ବିଚାର କରିବେ ନାହିଁ, କିଏ କ'ଣ କହିଲେ ମୁହଁରେ ଜବାବ ଦେବେ। ଆପଣମାନେ ଦେଖୁଥିବେ, ଏବେ ମଧ୍ୟ ସେହା ଧୀରେ ଧୀରେ ଘଟି ଚାଲିଛି।
ପୁଣି କହିଲେ, ଯେତେ ଯାହା ଅର୍ଜନ କରି ରଖିଥିବ, ଧନ ସମ୍ପତ୍ତି ଯାହା ବି ରଖିଥିବ, ତାହା ପରଲୋକମାନେ ନେଇଯିବେ, ନିଜେ ଭୋଗ କରିପାରିବ ନାହିଁ। ଏହାକୁ ମହାପୁରୁଷ ଶହ ଶହ ବର୍ଷ ତଳେ ଲେଖି ଯାଇଛନ୍ତି। ପୁଣି କହିଲେ, ଏ ରୂପ ହୋଇବଟି ଜାଣ, ମରିବେ ଅନେକଟି ଜନ। ଅର୍ଥାତ୍ ଚାରିଆଡ଼େ ଏଭଳି ପାପର ଭାର ବଢ଼ିଯାଇଥିବ, ଭଗବାନ ସେମାନଙ୍କୁ ଦଣ୍ଡ ଦେଉଥିବେ ଆଉ ସେମାନେ ସବୁ ମରୁଥିବେ, ଗୋଟିକ ପରେ ଗୋଟିଏ ସବୁ ମରି ଚାଲିଥିବେ। ଆଜ୍ଞା, ଆଜି ତ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ। କିନ୍ତୁ ଆପଣମାନେ ଯଦି କଳିଯୁଗର ସମସ୍ତ କଥାବସ୍ତୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଏଇଭଳି ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ଜୟ ଜଗନ୍ନାଥ, ଜୟ କଳ୍କୀ ମହାପ୍ରଭୁ, ଜୟ ପଞ୍ଚସଖା।